ସିଏ ମୋଠୁ ମତେ ପଇସା କଥା କହିଲେ।
ମାନେ ପଇସା ମାଗିଲେ?
ମାଗିଲେ।
ପିସି ମାଗିଲେ? କେତେ ପଇସା ମାଗିଲେ?
ମୁଁ ଜଣୁ 20,000।
20,000।
ମୁଁ 7,000 ଦେଇଛି। ମୁଁ କହିଲି ମୁଁ ଯାହାକୁ ଦେଇଛି ମୁଁ କହିବି।
କାହାକୁ 7,000 କାହାକୁ ଦେଇଛନ୍ତି? କିନ୍ତୁ ପିସି ଦେଇଛନ୍ତି 7,000 ଟଙ୍କା?
ଦେଇଛି।
କିନ୍ତୁ
ସିଏ ମତେ କହିଲେ 20,000 ଦିଅ। ମୁଁ କହିଲି 7,000 ଦେଇଛି, ମୋର ବିଲ୍ଟା ଦେଇଦିଅ, ମୋର ସେଇଥିରୁ ଚାଲ ବିଲ୍ କରେ, ମୋ ସାଙ୍ଗରେ ଯିବ, ମୁଁ 20,000 କାଟିଦେବି। ସେ କହିଲେ ସେମିତି ହବ ନାହିଁ।
ଭାଇନା, ଆଜ୍ଞା କୁଆଡେ ଆସିଛନ୍ତି? ଚାଉଳ ପାଇଁ। ଆଗାମୀ ଭୋଟଟା ଅଛି, ମୁଁ ଏ ଯୋଉ ମୂଲ୍ୟବାନ ଭୋଟଟା ଆପଣ କାହାକୁ ସ୍ଥିର କରୁଛନ୍ତି ଦେବେ ବୋଲି? କାହାକୁ ଦେଲେ ଡେଭଲପ ହବ ଆଉ ଉନ୍ନତି ହବ ଆଉ ଭଲ ମନ୍ଦରେ ଆଜି ଠିଆ ହବ?
ଆମେ ସେ ଶଙ୍ଖରେ ଦିଅ।
ଶଙ୍ଖରେ। ବର୍ତ୍ତମାନ ପ୍ରଶାନ୍ତ ମନ୍ତ୍ରୀ ସ୍ଥିର କରିଛନ୍ତି ମୂଲ୍ୟବାନ ଭୋଟଟାକୁ ଦେବେ ବୋଲି। ଆପଣଙ୍କ ଗାଁରେ କଣ ସବୁ ବିକାଶ ଅଛି? ଶିଳ୍ପ ମରା ହେଇଛି, ବିଭିନ୍ନ ପ୍ରକାର ଶିଳ୍ପ ମରା ହେଇଛି, କଣ ବିକାଶ ହେଇଛି ଯେ ଏଇ 5 ବର୍ଷ ଭିତରେ?
5 ବର୍ଷରେ ଏଇ ରାସ୍ତାଘାଟ ହଉଛି।
ଆପଣଙ୍କୁ କଣ ସବୁ ସୁବିଧା ମିଳିଛି?
ମତେ ତ କିଛି ସୁବିଧା ନାହିଁ, ଚାଉଳ ଗଣ୍ଡେ ପାଏ ଆଉ କିଛି।
ଏ ଚାଉଳ ଦଉଛନ୍ତି ବର୍ତ୍ତମାନ କିଏ? କେନ୍ଦ୍ର ଦଉଛନ୍ତି, ରାଜ୍ୟ ସରକାର ଦଉଛନ୍ତି?
ନବୀନା ଦଉଛି।
ନବୀନ ସରକାର ବନ୍ଦ କରିଦେଇଛନ୍ତି, କେନ୍ଦ୍ରରୁ ଚାଉଳ ଆସୁଛି।
କେନ୍ଦ୍ରରୁ ଆମେ ଜାଣୁଛୁ ନବୀନା ଦଉଛି।
ଆଜ୍ଞା, ଆଉ ବର୍ତ୍ତମାନ କଣ ଆପଣ ସୁବିଧା କଣ ମିଳିଛି? ବହୁତ ଯୋଜନା ପରେ ଯୋଜନା ଅଛି, ଆପଣଙ୍କୁ କଣ କୋଉ ଯୋଜନା ମିଳିଛି, ସୁବିଧା ହେଇଛି?
ମୋର ତ ଗୋଟେ ଇନ୍ଦିରା ଆବାସ ମିଳିଥିଲା, ପଇସା ସବୁ ଖାଇଦେଲେ, ଆଉ 20,000 ଦେଲେ, ବିଲ୍ କଲେ, ଆଉ ଦେଲେ ନାହିଁ।
ଆପଣ ଇନ୍ଦିରା ଆବାସ ମିଳିଛି?
ମିଳିଥିଲା, 20,000 ଦେଲେ।
20 ଦେଇଥିଲେ, ଗୋଟେ କିସ୍ତି ଦେଇଛନ୍ତି?
ହଁ।
ତାପରେ?
ଆଉ ମୁଁ ଯୋଉ ସାଡୁ ଫୋନ ହେଲା, ବିଡିଓ ଫୋନ କଲେ, ଆଉ ତମେ ଯୋଉ ପଞ୍ଚାୟତରେ କାମ କରୁଛନ୍ତି ଯୋଉ ଛୁଆ କରୁନା, ତାଙ୍କୁ ଡକେଇକିରି ଫଟୋ ଉଠେଇ ଦିଅ। ଆମର ସରପଞ୍ଚ କୁଟୁ ଥିଲେ, କୁଟୁକୁ ବି କହିଲି, ସିଏ ମୋଠୁ ମତେ ପଇସା କଥା କହିଲେ।
ମାନେ ପଇସା ମାଗିଲେ?
ମାଗିଲେ।
ପିସି ମାଗିଲେ? କେତେ ପଇସା ମାଗିଲେ?
ମୁଁ ଜଣୁ 20,000।
20,000।
ମୁଁ 7,000 ଦେଇଛି। ମୁଁ କହିଲି ମୁଁ ଯାହାକୁ ଦେଇଛି ମୁଁ କହିବି।
କାହାକୁ 7,000 କାହାକୁ ଦେଇଛନ୍ତି? କିନ୍ତୁ ପିସି ଦେଇଛନ୍ତି 7,000 ଟଙ୍କା?
ଦେଇଛି।
କିନ୍ତୁ
ସିଏ ମତେ କହିଲେ 20,000 ଦିଅ। ମୁଁ କହିଲି 7,000 ଦେଇଛି, ମୋର ବିଲ୍ଟା ଦେଇଦିଅ, ମୋର ସେଇଥିରୁ ଚାଲ ବିଲ୍ କରେ, ମୋ ସାଙ୍ଗରେ ଯିବ, ମୁଁ 20,000 କାଟିଦେବି। ସେ କହିଲେ ସେମିତି ହବ ନାହିଁ। ସେଇଠୁ ଆମର ପଙ୍କଜ ବାବୁ ଥିଲେ, ପଙ୍କଜ ବାବୁ କତିକି ଗଲି, ସିଏ ବି ଦେଲେନି। ସିଏ ଅବିକା କଣ ହଉଛି, ତମ ସରପଞ୍ଚକୁ କୁହ, ଯଦି ଇଏ ଆଉ ବଖରେ ଘର କଲେ ଆମେ ବିଲ୍ କରିବୁ। ସିଏ ଆଉ ସରପଞ୍ଚ କହିଲେ, ସିଏ ଯଦି ଆମ ଆଗରେ ହଁ କହିବ, ଆମେ ତାହେଲେ ତୋତେ କହିବୁ ଘର କରିବାକୁ। ମୁଁ ଘର ଧାର ଯୋଉ ମାସିକିଆ କିସ୍ତିରେ ସବୁ ଘର କଲି, ମାସିକିଆ କିସ୍ତି 5ଟା କରିଛି, ସୁଝୁଛି। ସେ 20,000 ଦେଲେ, ଆଉ ଦେଲେନି।
ତାପରେ ଏଇ ବିଷୟରେ ବିଡିଓକୁ ଜଣେଇଲେ ମୋ?
ବିଡିଓ ପୁରା ମତେ କହିଲେ ଯେ ସେଇ ଯୋଉ ପଞ୍ଚାୟତରେ କାମ କରୁଛନ୍ତି ସେଇ ଛୁଆଙ୍କୁ କୁହ। ଆମର ବାଜି ଯାଇଥିଲେ ସରପଞ୍ଚ କୁଟୁ ସେତେବେଳେ ଥିଲେ, ତାଙ୍କୁ କହିଲି, ସିଏ ଆଉ କିଛି ରିସ୍କ ନେଲେନି, ପଇସା ଖୋଜିଲେ। ମୁଁ ପଇସା ଦେଇକିରି 4 ବର୍ଷ ହେଲାଣି, ପଇସା ଦେଇଛି, ଆଉ ଦେଲେନି। ସିଏ ସେଇଠୁ କହିଲେ କଣ ନା ସିଏ ବିଲ୍ ଆଉ ହେଇପାରିବନି, ତୁ ଘର କରିଦେଲୁ, ଛାତ ପକେଇଲୁ। ମୁଁ ଯେତେବେଳେ ଡିପିସି ପକେଇଲି, ତାଙ୍କୁ ଡାକିଲି, ଆମ ଭାଇ ଗୁହାଳ ଘର ଉଠେଇଲେ। ସେଇଠୁ ଆଉ ଥରେ ଡାକିଲି, ଭାଇ ନରାଗଦା ଉଠେଇଲେ, ମୋ ସ୍ତ୍ରୀକି ଛିଡ଼ା କଲେ, ମନୋରମା ଦାସ। ଛିଡ଼ା କରି ଆକୁ ତାକୁ ଉଠେଇଲି। ମୁଁ କହିଲି ଏଠି ଘର କରି ସିଟି କଣ ଉଠଉଛ? ନା ସେ ଗଛ ଉଠିଯିବ। ମୁଁ କହିଲି ଗଛ ଉଠିଯିବ, ତମେ ଏଠି ଉଠଉନ, ଆଉ ଉଠେଇଲେନି।
ଆପଣ ଇନ୍ଦିରା ଆବାସ ଗୋଟେ ଆପ୍ଲାଏ କରିଥିଲେ, ଆପଣଙ୍କର ଇନ୍ଦିରା ଆବାସ ସାଙ୍କସନ ହେଲା, ଗୋଟା କିସ୍ତି ଦେଲେ।
ଦେଲେ।
କିନ୍ତୁ କିସ୍ତି ପୂର୍ବରୁ ପିସି ମାଗିଥିଲେ ନା କିସ୍ତି ଗୋଟେ କିସ୍ତି ପରେ ପିସି ମାଗିଲେ?
ଗୋଟେ ପରେ।
ଗୋଟେ 20,000 କିସ୍ତି ଆଇଲା ପରେ ଆପଣ କିସ୍ତି ମାଗି ମାନେ ମାଗିଲେ, ଲାଞ୍ଚ ମାଗିଲେ, ଆପଣ 7,000 ଟଙ୍କା ଦେଲେ।
ଦେଇଛି।
ତାପରେ ଦେଇ ସାରିଲା ପରେ ଆପଣ ଡିମାଣ୍ଡ କରିଥିଲେ କେତେ?
ଯୋଉ 7,000ଟା ଦେଇଛି, ସିଏ କହିଲା ମୁଁ କୁଟୁକୁ ଦେଇଛି, ପଙ୍କଜ ଖାଇଛି। ସିଏ ଯୋଉ ଲୋକକୁ ଦେଇଛି, କଥା ପଇଲେ ମୁଁ କହିବି। ସେ ଲୋକ ନେଇଛି, ମୁଁ ସେ ଏପର୍ଯ୍ୟନ୍ତ ବି କୁଟୁ କରି ନେଇଛି ପଇସା ତମ ମାଧ୍ୟମରେ, ତମକୁ ତୁମେ କୁଆଡ଼େ କହିଲ ନା ନାଇଁ ମତେ ସିଏ ନେଇଛି, ମତେ ଦେଇନି। ମୁଁ କହିଲି ଆଉ କୋଉ ହିସାବରେ 20,000 ଦେବି? ଆଉ ଜଣେ ମାଗିଲା 25,000।
ଇନ୍ଦିରା ଆବାସ ପାଇଁ କିଛି ମାଗୁଛନ୍ତି ଆପଣ?
ହଁ।
ପଞ୍ଚାୟତରେ?
25,000 ଦିଅ। ମୁଁ କହିଲି 25,000 କିଏ, ମୁଁ କିଏ? ମୁଁ ଯୋଉ କିସ୍ତି ଗୁଡା କରିଛି, କିସ୍ତି ସୁଝିବି ନା ତମକୁ 25,000 ଦେବି, ଆଉ ନଦବ?
ଆପଣ ପିସି ନ ଦବାରୁ ଇନ୍ଦିରା ଆବାସ ନାହିଁ।
ନାହିଁ।
ଏଇ ବିଷୟରେ ବିଡିଓ ଗଲେ, ବିଡିଓ କହିଲେ ପଞ୍ଚାୟତ ପିଲାମାନଙ୍କୁ ସେମାନେ ଯାହା କରିବେ, ମୋ ପାଖରେ କିଛି ଇଏ ନାହିଁ।
କୁହ ଫଟୋ ଉଠେଇ ଛାଡ଼ିବେ। ନାହିଁ।
ଆପଣ ଯୋଉ 20,000 ଟଙ୍କା ଆଇଲେ, କିଛିଟା କାମ କଲେ ଘର ପାଇଁ?
ହଁ, ମୁଁ ଛାତ ପକେଇଲି, ଯୋଉ କିସ୍ତି ଗୁଡା କରି ଛାତ ପକେଇଲି।
ଏଇ କିନ୍ତୁ 20,000 ଟଙ୍କା କାମ କରୁଛ, ବାସ୍ ନେକ୍ସଟ କିସ୍ତି ପାଇଁ ଗଲା ବେଳକୁ ସେମାନେ ଦେଲେନି।
ଦେଲେନି।
ଆଉ ନେକ୍ସଟ ମାଗିଲେ ଆପଣଙ୍କୁ 25,000 ନ ଦବାରୁ ଆପଣ କିସ୍ତି ବନ୍ଦ କରିଦେଲେ।
25,000। ମୁଁ କହିଲି 20,000 ଦେବି, ଯୋଉଦିନ ବିଲ୍ ଆଣିବାକୁ ଯିବି ତମକୁ ସାଙ୍ଗରେ ନେବି, ସେଇଠୁ କାଟିଦେବି। ହେଇପାରିଲା ନାହିଁ। ଆଗ ଦେ।
କହିଲେ କି ଆଗ ଦେଲେ ତାପରେ କାମ ହବ।
ଆଗ
ତାପରେ ଆପଣ କୋଉ ପଞ୍ଚାୟତ ଏଇଟା?
ଏଇଟା ତୁମ୍ବାହାଣ୍ଡି ପଞ୍ଚାୟତ।
କଣ ନା ଆପଣଙ୍କ ନାଁ?
ନଟବର ଦାସ।